ବାଙ୍କୀର ପ୍ରତିଟି ସମସ୍ୟାକୁ ଲୋକାଲୋଚନାକୁ ଆଣିବା ଆମର ପ୍ରୟାସ ଜାରି ରହିଛି। ଏହି ପ୍ରୟାସରେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ବାଙ୍କୀ ବାସିନ୍ଦା। ବାଙ୍କୀ ସୋସିଆଲ ମିଡ଼ିଆରେ ଆମକୁ ହ୍ୱାଟ୍ସଆପ୍ କରିଥିବା ଜଣେ ଭାଇ ତାଙ୍କ ଗ୍ରାମର ବିଦ୍ୟାଳୟରେ କିଭଳି ଭାବରେ ଅନିୟମିତତା ଦେଖାଦେଇଛି, କିଭଳି ଭାବରେ ଅସ୍ୱାସ୍ଥ୍ୟକର ପରିସ୍ଥିତି ପରିବେଶ ସୃଷ୍ଟି ହୋଇଛି, ସେ ବିଷୟରେ ଆମ ମାଧ୍ୟମରେ ବାଙ୍କୀର କର୍ମକର୍ତ୍ତା, କର୍ତ୍ତୃପକ୍ଷ ଏବଂ ଯୁବ ବିଧାୟକଙ୍କୁ ଜଣାଇବା ପାଇଁ ଚାହିଁଛନ୍ତି। ଘଟଣାଟା କିଛି ଏପରି। ବାଙ୍କୀ ବନ୍ଦାଳ ଅନ୍ତର୍ଗତ ପଣସପାଟଣା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପରିବେଶ ଓ ପରିସୀମାକୁ ନେଇ ଅନେକ ଥର ବିଡ଼ିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କିଛି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଆମକୁ ହ୍ୱାଟ୍ସଆପ୍ କରିଥିବା ଭାଇ ଜଣକ। କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଏହା ଉପରେ ନିଆଯାଉନାହିଁ। ପରିବେଶ ଭିତରେ ସାପ ପଶୁଛନ୍ତି, ମହୁମାଛି ବୁଲୁଛନ୍ତି, ନାଳ ନର୍ଦ୍ଦମା ରହିଛି, ପାଇଖାନା ଘର ଭାଙ୍ଗି ପଡ଼ିଛି ଏବଂ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଯଦି ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାହେଲେ ଅସ୍ୱସ୍ଥକର ପରିବେଶ ମଧ୍ୟରେ ପିଲାମାନେ ପାଠ ପଢ଼ିବେ କେମିତି? ସବୁବେଳେ ଭୟ ରହୁଛି। ଏହାର କାର୍ଯ୍ୟାନୁଷ୍ଠାନ ନିଆଗଲେ ବନ୍ଦାଳ ଗ୍ରାମର ଲୋକମାନେ ଉପକୃତ ହେବେ ବୋଲି ଭାଇ ମୋତେ ପୋଷ୍ଟ କରିଥିଲେ ଏବଂ ଏଇ ପୋଷ୍ଟଟି ଆମେ ଆଶା କରୁଛୁ ଯେ ବାଙ୍କୀର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ବନ୍ଦାଳ ଅଞ୍ଚଳର ସରପଞ୍ଚ ଅଛନ୍ତି ଏବଂ ଆମ ବାଙ୍କୀର ଯୁବ ବିଧାୟକ ଏହା ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଏ ଗ୍ରାମର ଲୋକମାନେ ଉପକୃତ ହେବା ସହିତ ଏକ ସୁସ୍ଥ ସୁନ୍ଦର ପରିବେଶ ମଧ୍ୟରେ ପିଲାମାନେ ପାଠ ପଢ଼ିପାରିବେ। ତେଣୁ ଆମେ ଆଶା କରୁଛୁ, ଖବର ପ୍ରସାରଣ ହେବା ପରେ ନିଶ୍ଚିତ ଭାବରେ ଏ ଦିଗ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।